Jay Jagannath friends, welcome to my new channel Memories Platter. ଆଜିର ଆମର ସ୍ପେଶିଆଲ ରେସିପି ପୁରୀ, ଜିରା ଆଳୁ, ସୁଜି ପେଡ଼ା ଆଉ ପାଳୁଅ କ୍ଷୀରି। ଚାଲନ୍ତୁ ଷ୍ଟାର୍ଟ କରିବା। କିନ୍ତୁ ଷ୍ଟାର୍ଟ କରିବା ପୂର୍ବରୁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ ଅପସନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା ଆମ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଆଉ ଆମ ଫେସବୁକ୍ ଆଉ ଇନଷ୍ଟାଗ୍ରାମ ପେଜ୍କୁ ଯାଇକି ମଧ୍ୟ ଆମ ଚ୍ୟାନେଲକୁ ଫଲୋ କରିନିଅନ୍ତୁ। ଆମ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ, ସ୍କିପ୍ କରନ୍ତୁନି। ଆଜି ଜନ୍ମାଷ୍ଟମୀ ଉପଲକ୍ଷେ ଆପଣମାନଙ୍କୁ ମେମୋରିଜ୍ ପ୍ଲାଟର ଫ୍ୟାମିଲି ତରଫରୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ଚାଲନ୍ତୁ ଷ୍ଟାର୍ଟ କରିବା। ପ୍ରଥମେ ଆମେ କଡ଼େଇରେ ଅଧା ଗିନା ଆମେ ଘିଅ ଗରମ କରିନେବା। ଯେଉଁ ଗିନାରେ ଆମେ ଘିଅ ଦେଇଛେ, ସେଇ ଗିନାରେ ହିଁ ଆମେ 2 ଗିନା ସୁଜି ଦେବା। ଘିଅ ଗରମ ହେଇଗଲା ପରେ ସୁଜିକୁ 8ରୁ 10 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ପୁରା ଲାଲ ହେଲା ପର୍ଯ୍ୟନ୍ତ ଆମେ ତାକୁ ଭାଜିବା। ତ ସୁଜିର କଲର୍ ଆମର ଧୀରେ ଧୀରେ ଚେଞ୍ଜ ହେଉଛି। ତ କଲର୍ ଚେଞ୍ଜ ହେଇଯାଇ ଆମର ବାଦାମୀ କଲର୍ ହେଇଗଲାଣି। ତାକୁ ଏବେ ଆମେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ରୁମ୍ ଟେମ୍ପରେଚରରେ ତାକୁ ଥଣ୍ଡା ହେବାକୁ ଆମେ ଛାଡ଼ିଦେବା। ହେଇଗଲା ଏବେ। ତାପରେ ଆମେ ଜିରା ଆଳୁ ବନେଇବା। ଜିରା ଆଳୁ ପାଇଁ ମୁଁ ଏଠି ପ୍ରେସରରେ ତେଲ ଗରମ କରିନେଇଛି। ଜିରା ଆଳୁ ଯେହେତୁ ବନାଉଛି, ମୁଁ ଏଇଠି ଜିରାର କ୍ୱାଣ୍ଟିଟି ଅଧିକ ରଖିଛି। ଜିରା ଫୁଟିଗଲା ପରେ ଆମେ ସେଥିରେ ଅଳ୍ପ ଟିକେ ବିରି ଡାଲି ପକାଇ ନେବା। ବିରି ଡାଲି ଜିରା ଆମର ଭଲ ଭାବରେ ଫୁଟିଗଲା ପରେ ଆମେ ସେଥିରେ ଗ୍ରେଟ୍ କରିକି ରଖିଥିବା ଅଦାକୁ ପକାଇ ନେବା। ତାପରେ କଞ୍ଚା ଲଙ୍କା ଗୋଟେ ଦେଇଦେବା। ଆପଣ ରାଗ ଦେଖିକି କଞ୍ଚା ଲଙ୍କା ଦେବେ, ମୁଁ ଏଠି ଗୋଟେ ହିଁ କଞ୍ଚା ଲଙ୍କା ଦେଇଛି। ତାକୁ ହାଲକା ଭାଜି ନେବା। ଅଦା କଞ୍ଚା ଲଙ୍କା ଆମର ଭାଜି ହେଇଗଲା ପରେ ଭୃସଙ୍ଗ ପତ୍ର ଦେଇଦେବା। ଭୃସଙ୍ଗ ପତ୍ର ହାଲକା ଭାଜି ହେଇଗଲା ପରେ 2ଟା ବଡ଼ ଟମାଟୋକୁ ମୁଁ କାଟିକି ରଖିଛି, ତାକୁ ଦେଇଦେବି। ଟମାଟୋରେ ମୁଁ ସ୍ୱାଦ ଅନୁସାରେ ଲୁଣ ଦେଇଦେବି। ମୁଁ ସିଝା ଆଳୁରେ ଲୁଣ ଦେଇନଥିଲି, ଏଠି ଗ୍ରେଭି ପାଇଁ ମୁଁ ପୁରା ଲୁଣ ଦେଇଛି। ଲୁଣ ପକାଇକି ଟିକେ ଘୋଡ଼େଇ ଦେବା, ଟମାଟୋଟା ଆମର ସିଝିଯିବ ତା ଭିତରେ। ଗୋଟେ ମିନିଟ୍ ପରେ ଆମେ ବାହାର କରିନେବା। ତାପରେ ସିଝା ଆଳୁ ଆମେ ସେଥିରେ ଦେଇଦେବା ଆଉ ଭଲ ଭାବରେ ମିକ୍ସ କରିନେବା। ଅଳ୍ପ ଟିକେ ଜିରା ଗୁଣ୍ଡ ଦେଇଦେବା ଆଉ ବିନା ପିଆଜ ରସୁଣ କରି ପାଉଡ଼ର ଅଳ୍ପ ଟିକେ ଦେଇଦେବା ଆଉ ତାକୁ ଭଲ ଭାବରେ ମିକ୍ସ କରିନେବା ଆଉ ତାକୁ ଗୋଟେ ମିନିଟ୍ ପାଇଁ ଘୋଡ଼େଇ ନେବା। ତ ରେଡ଼ି ହେଇଗଲା ଆମର ଜିରା ଆଳୁ। ତାପରେ ଆମେ ପାଳୁଅ କ୍ଷୀରି ପାଇଁ ମୁଁ ଏଠି ପାଳୁଅକୁ ପ୍ରଥମେ ଭିଜେଇ ନେବି। ଟିକେ ଅଧିକ ପାଣି ଦେଇକି ଭିଜେଇବେ। ଦେଖନ୍ତୁ, ତା ଭିତରେ ଆମର ସୁଜି ଥଣ୍ଡା ହେଇଗଲାଣି। ସେଥିରେ ମୁଁ ଏବେ ମିଲ୍କ ପାଉଡ଼ର ଆଡ଼୍ କରିବି। ମୁଁ ଏଠି 2 ଗିନା ସୁଜି ନେଇଥିଲି, ସେଥିପାଇଁ 2 ଗିନା ହିଁ ମୁଁ ମିଲ୍କ ପାଉଡ଼ର ଆଡ଼୍ କରିଛି। ଏଥିରେ ଅଳ୍ପ ଅଳ୍ପ କରିକି ମିଲ୍କ ପାଉଡ଼ର ଆମେ ଭଲ ଭାବରେ ସୁଜିରେ ମିଶାଇ ନେବା। ତ ଏଇଟା ଗ୍ୟାସ୍କୁ ଅଫ୍ କରିକି ହିଁ ମିଶାଇବେ। ଏଇଟା ଭଲ ଭାବରେ ମିଶି ସାରିଲା ପରେ ହିଁ ତାପରେ ଆମେ ଗ୍ୟାସ୍କୁ ଅନ୍ କରିବା। ଏଇଟା ଭଲ ଭାବରେ ମିକ୍ସ ହେଇଗଲା।
ମିଶିଗଲା। ଏବେ ଆମେ ଚିନି ଶିରା ପ୍ରସ୍ତୁତ କରିବା। ଏଠି ମୁଁ ଦେଢ଼ ଗିନା ଚିନି ନେଇଛି ଆଉ ସେଥିରେ ଅଧା ଗିନା ଉପରେ ମୁଁ ପାଣି ଦେଇଛି। ସେଥିରେ 3ଟା ଆମେ ଗୁଜୁରାତି ପକାଇ ନେବା। ଗୁଜୁରାତିକୁ ଖଣ୍ଡ କରିବେନି, ସେମିତି ଗୋଟାରେ ହିଁ ପକାଇବେ। ଗୋଟେ ଉବାଲ ଆସିଲା ଯାଏ ଆମେ ତାକୁ ଛାଡ଼ିବା, ତାର ବନେଇବାର ନାହିଁ ତାକୁ ଆମକୁ। ତ ଚିନା ଶିରା ହେଲା ଭିତରେ ଆମେ ଏପଟେ ଡ୍ରାଏ ଫ୍ରୁଟ୍ସ କିଛିଟାକୁ ଆମେ ବ୍ଲେଣ୍ଡ କରିନେବା। ଆଲମଣ୍ଡ ଆଉ ଅଳ୍ପ ଟିକେ କାଜୁକୁ ଆମେ ଦରଦରା ଗ୍ରାଇଣ୍ଡ କରିନେବା। ତ ଏପଟେ ଚିନି ଶିରା ଆମର ହେଇଗଲାଣି। ଆମେ ସେଥିରେ ଯେଉଁ ଗୁଜୁରାତି ପକାଇଥିଲେ ତାକୁ ବାହାର କରିନେବା ଆଉ ସୁଜିରେ ହାଲକା ହାଲକା କରିକି ଆମେ ଚିନି ଶିରାକୁ ଦେବା। ଏତେବେଳୁ ଗ୍ୟାସ୍ର ଫ୍ଲେମ୍ ଅନ୍ କରିକି ଲୋରେ ହିଁ ରଖିବେ ଫ୍ଲେମ୍। ତ ତାପରେ ଆମେ ଯେଉଁ ଗୁଣ୍ଡ କରିକି ରଖିଥିବା ଆମର ଡ୍ରାଏ ଫ୍ରୁଟ୍ସକୁ ତାକୁ ଦେଇଦେବା। ତାକୁ ଭଲ ଭାବରେ ମିକ୍ସ କରିବା। ଏମିତି ଅଳ୍ପ ଅଳ୍ପ ଚିନି ଶିରା ଦେଉଥିବେ ଆଉ ତାକୁ ଭଲ ଭାବରେ ମିକ୍ସ କରୁଥିବେ। ତ ଆମର ଫୁଟିଗଲାଣି ଭଲ ଭାବରେ। ଏ ଟାଇମ୍ରେ ଆମେ ବେକିଂ ସୋଢ଼ା ଗୋଟେ 2 ପିଞ୍ଚ ଦେବା। ଆଉ ବେକିଂ ସୋଢ଼ା ପକାଇଲା ପରେ କଣ୍ଟିନ୍ୟୁସଲି ତାକୁ ଗୋଳଉଥିବେ। ଏବେ ତାକୁ ଆମେ କଣ୍ଟିନ୍ୟୁସଲି ଗୋଳେଇକି ତାକୁ ଆମେ 5ରୁ 6 ମିନିଟ୍ ଭଲ ଭାବରେ ମିକ୍ସ କରିବା। ଲୋ ମିଡ଼ିୟମ୍ ଫ୍ଲେମ୍ରେ ହିଁ ରଖିବେ, ହାଇ ଫ୍ଲେମ୍ କରିବେନି। ଆମର ପୁରା ଗାଢ଼ା ହେଲା ପର୍ଯ୍ୟନ୍ତ ଆମେ ତାକୁ ମିକ୍ସ କରୁଥିବା। ତ ଆମର ଗାଢ଼ା ହେଇଗଲାଣି ସୁଜି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍ ଅଫ୍ କରିନେବା। ତାପରେ ଆମେ ଗୋଟେ ମୋଲ୍ଡରେ ଆମେ ଅଳ୍ପ ଟିକେ ତେଲ କିମ୍ବା ଘିଅ ଗ୍ରୀସ୍ କରିନେବା। ମୁଁ ଏଠି ତେଲ ଗ୍ରୀସ୍ କରିଛି, ଆପଣ ଚାହିଁଲେ ଘିଅ ବି ନେଇପାରିବେ। ତାକୁ ଚାରିପଟେ ଭଲ ଭାବରେ ସ୍ପ୍ରେଡ଼୍ କରିନେବା। ଆଉ ଅଳ୍ପ ଟିକେ କାଜୁ ମଧ୍ୟ ମୁଁ ତଳେ ଏମିତି ସଜେଇ ଦେଇଛି। ତା ଉପରେ ଆମେ ଯେଉଁ ଆମର ସୁଜିର ବନେଇ ନେଲେ ବେଟରଟା ତାକୁ ଆମେ ଦେଇଦେବା। ଆଉ ତାକୁ ସେଟ୍ ହେବା ପାଇଁ ଆମେ 1.5ରୁ 2 ଘଣ୍ଟା ପର୍ଯ୍ୟନ୍ତ ଆମେ ଛାଡ଼ିଦେବା। ତାପରେ ଆମେ ପୁରୀର ଅଟା ଚକଟିବା। ପୁରୀ ପାଇଁ ମୁଁ ଏଠି ଗୋଟେ ଗିନା ଅଟା ନେଇଯାଇଛି ଆଉ ସେଥିରେ ବଡ଼ ବଡ଼ 3 ଚାମଚ ମୁଁ ସୁଜି ନେଇଯିବି। ସ୍ୱାଦ ଅନୁସାରେ ଲୁଣ ଦେଇଦେବି। ତାକୁ ଭଲ ଭାବରେ ମିକ୍ସ କରିଦେଇକି ଅଳ୍ପ ଅଳ୍ପ ପାଣି ଦେଇକି ଗୋଟେ ଟାଇଟ୍ do ବନେଇ ନେବି।
ଆମର ଟାଇଟ୍ do ବନେଇବା ପାଇଁ ଉପରେ ଅଳ୍ପ ଟିକେ ତେଲ ଲଗେଇକି ମୁଁ ତାକୁ ରେଷ୍ଟ ପାଇଁ ଛାଡ଼ିଦେବି। ତ ମୋ do ready ହେଇଗଲା। କିନ୍ତୁ ପାଳୁଅ ଯେଉଁ ଆମେ ବତୁରେଇକି ରଖିଥିଲେ, ତା'ର ଉପର ପାଣିଟାକୁ ଆମେ ବାହାର କରିନେବା। ଏପଟେ କ୍ଷୀର ଗରମ କରିବାକୁ ମଧ୍ୟ ମୁଁ ବସେଇଦେଲି। କ୍ଷୀର ଆମର ଭଲ ଭାବରେ ଫୁଟିଗଲା ପରେ ମୁଁ ସେଥିରେ ଚିନି ପକାଇ ନେବି। ଆପଣ ଆପଣଙ୍କର ମିଠା ଦେଖିକି ଚିନି ନେବେ। ମୁଁ ଏଠି 3 ଚାମଚ ଚିନି ନେଇଯାଇଛି ବଡ଼ ଚାମଚରେ। ତ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିଦେବା ଚିନି ପକାଇଲା ପରେ। ଆମେ ଅଳ୍ପ ଟିକେ ଲୁଣ ଦେଇଦେବା। ଅଳ୍ପ ଟିକେ ଗୁଜୁରାତି ଗୁଣ୍ଡ ଦେଇଦେବା। ଆପଣ ଚାହିଁଲେ ଛେଚିକି ମଧ୍ୟ ଦେଇପାରିବେ। ମୁଁ ପାଉଡ଼ର ବନେଇକି ରଖିଦେଇଥିଲି, ତାକୁ ଦେଇଦେଲି। ଭଲ ଭାବରେ ମିକ୍ସ କରିନେବା। ତାପରେ ଆମେ ଯେଉଁ ପାଳୁଅକୁ ଆମେ ବାହାର କରିନେଇଥିଲେ ପାଣି, ତାକୁ ଅଳ୍ପ ଟିକେ ପାଣି ଦେଇକି ତାକୁ ଭଲ ଭାବରେ ମିକ୍ସ କରିନେବା। ଆଉ ଅଳ୍ପ ଟିକେ ପାଣି ଦେଇକି ତାପରେ ଟିକେ ଟିକେ କରିକି ଆମେ ଦେଇକି ଆମେ ଭଲ ଭାବରେ ମିକ୍ସ କରିନେବା କ୍ଷୀରରେ। ତ ତା'ର ଥିକନେସ୍ ଆସିଲା, ତାକୁ 10 ମିନିଟ୍ ପର୍ଯ୍ୟନ୍ତ ଆମେ ପୁରା ଫୁଟେଇବା। ତା'ର ବହଳିଆ ହେଲା ଯାଏଁ ଆମେ ତାକୁ ପୁରା ଫେଣ୍ଟିବା। ତ ବହଳିଆ ହେଇଗଲାଣି, ଆଉ 4-5 ମିନିଟ୍ ଆମେ ଫୁଟେଇକି ଆମେ ବନ୍ଦ କରିନେବା ଗ୍ୟାସ୍ର ଫ୍ଲେମ୍କୁ। ତ ମୁଁ ଏଇ ଟାଇମ୍ରେ ତେଜପତ୍ର ମୁଁ କ୍ଷୀରରେ ପକାଇବାକୁ ଭୁଲି ଯାଇଥିଲି, ମୁଁ ଲାଷ୍ଟରେ ପକାଇଛି। ଆପଣ କ୍ଷୀରରେ ହିଁ ତେଜପତ୍ରକୁ ଦେଇଦେବେ, ତା ଫ୍ଲେଭରଟା ଭଲ ଆସିବ। ଯେହେତୁ ମୁଁ ତେଜପତ୍ର ପଛରେ ପକାଇଲି, ମୁଁ ସେଥିପାଇଁ ଆଉ ଗୋଟେ 5ରୁ 7 ମିନିଟ୍ ଅଧିକ ଫୁଟେଇବି। ନହେଲେ ଆପଣ ଯଦି ଆଗରୁ ପକାଇଥିବେ, ତାକୁ 10 ମିନିଟ୍ ଫୁଟିଲା ପରେ ଗ୍ୟାସ୍ର ଫ୍ଲେମ୍ ଅଫ୍ କରିନେବେ। ଦେଖନ୍ତୁ, ଗାଢ଼ା ହେଇଗଲାଣି ଆମର କ୍ଷୀରି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା। ତାପରେ ଆମେ ଯେଉଁ ସୁଜି ବନେଇକି ରଖିଥିଲେ, ତାକୁ ଆମେ ଗୋଟେ ପ୍ଲେଟ୍କୁ ବାହାର କରିନେଇକି ତା'ର ପେଡ଼ା ବନେଇ ନେବା। ସବୁତକ ସୁଜିକୁ ଆମେ ଏମିତି ବନେଇ ନେବା। ତାପରେ ଆମେ ପୁରୀ ପ୍ରିପାରେସନ୍ କରିବା। ଦେଖନ୍ତୁ, ଅଧଘଣ୍ଟା ହେଇଗଲାଣି ଆମର do ready ହେଇକି। ଆମେ ଆଉ ଟିକେ ତାକୁ ଚକଟ ନେବା। ତାର ଆମେ ଛୋଟ ଛୋଟ ପେଡ଼ା କାଟିକି ତାକୁ ଆମେ ପୁରୀ ବନେଇ ନେବା। ଆପଣ ଚାହିଁଲେ ଏଠି ତେଲରେ ବେଲି ପାରିବେ। ମୁଁ ଏଠି ଅଳ୍ପ ଟିକେ ଅଟା ନେଇକି ମୁଁ ଅଟା ଦେଇକି ହିଁ ବେଲିଛି। ପୁରୀଟା ଟିକେ ମୋଟାରେ ବେଲିବେ, ବେଶୀ ପତଳା କରିବେନି, ନହେଲେ ପୁରୀ ଫୁଲିବନି। ତ ଏପଟେ ତେଲ ଗରମ ହେଇଗଲାଣି ଆମର। ଆମେ ଗୋଟେ ଗୋଟେ କରିକି ପୁରୀକୁ ଏବେ ଛାଣି ନେବା। ସବୁତକ ପୁରୀକୁ ଆମେ ଏମିତି ଛାଣି ନେବା। ତେବେ ଆମେ ପ୍ଲେଟ୍କୁ ବାହାର କରିନେବା। ମୁଁ ପୁରୀ ନେଇଯାଇଛି, ସେଥିରେ ଜିରା ଆଳୁ ରଖିନେଲି ଅଳ୍ପ ଟିକେ।
ସାଇଡ଼୍ରେ ଆମେ ପାଳୁଅ କ୍ଷୀରି ଦେଇଦେବା ଆଉ ଯେଉଁ ପେଡ଼ା ବନେଇଥିବା ସେଥିରୁ ମୁଁ ଅଳ୍ପ ରଖିନେଇଛି ପ୍ଲେଟ୍ରେ। ଆପଣମାନଙ୍କୁ ଜନ୍ମାଷ୍ଟମୀ ଥାଳି କେମିତି ଲାଗିଲା ମୋତେ କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଆଉ ଯେଉଁମାନେ ନୂଆ ଦେଖୁଛନ୍ତି ଆମ ଚ୍ୟାନେଲକୁ, ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। Thank you for watching my channel Memories Platter.